ପୁଣି ରାଜ୍ୟର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଳାହାଣ୍ଡିରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ରିପୋର୍ଟ ବର୍ତ୍ତମାନ ନେଗେଟିଭ ଆସିଛି। ସେ ସୁସ୍ଥ ହୋଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ବଡ଼ ଖବର ତଥା ଶୁଭ ଖବର, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତ ଜଣକ ହେଉଛନ୍ତି କଳାହାଣ୍ଡିର। କଳାହାଣ୍ଡିରେ 2 ଜଣ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ହରିହର ଚାନ୍ଦ। ହରିହର, ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଟ୍ୱିଟ୍ କରି ଅବଗତ କରିଛି କି କଳାହାଣ୍ଡି ଜିଲ୍ଲାରେ ଜଣେ ପଜିଟିଭ ସୁସ୍ଥ ହେଇଛନ୍ତି, ରିକଭର ହେଇଛନ୍ତି, ଯିଏକି ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। ତ କଳାହାଣ୍ଡି ଜିଲ୍ଲାରୁ ଦୁଇଟି ପଜିଟିଭ ଆସିଥିଲା। ଯେ ପ୍ରଥମ ଯିଏ ପଜିଟିଭ ଆସିଥିଲେ ସେ ବାହାରିନ, ଅର୍ଥାତ୍ ତାଙ୍କର ଫରେନ୍ ହିଷ୍ଟ୍ରି ଥିଲା, ବାହାରିନରୁ ସେ ଆସିଥିଲେ ଏବଂ ପଜିଟିଭ ମିଳିଥିଲା ଏବଂ ତାଙ୍କ ସଂସ୍ପର୍ଶରେ ଆସିକି ଆଉ ଜଣେ ପଜିଟିଭ ମଧ୍ୟ ହୋଇଥିଲେ ଏବଂ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ରିକଭର କରିଛନ୍ତି ଏବଂ ବର୍ତ୍ତମାନ ଯଦି ରିକଭର ସଂଖ୍ୟା ଦେଖିବେ, ଅର୍ଥାତ୍ ସୁସ୍ଥ ସଂଖ୍ୟା ଦେଖିବେ, ତାହେଲେ 13 ଜଣ ରିକଭର କରିଛନ୍ତି। କରୋନା ପଜିଟିଭ ଯୋଉ 54 ଅଛନ୍ତି, ସେଥିମଧ୍ୟରୁ 13 ଜଣ ରିକଭର କରିଛନ୍ତି। ପୂର୍ବରୁ 12 ଜଣ ରିକଭର କରିଥିଲେ ଏବଂ ଆଜି ଜଣେ ରିକଭର କରିଛନ୍ତି, ଅର୍ଥାତ୍ ସଂଖ୍ୟା ହେଲା 13, ଅର୍ଥାତ୍ 13 ଜଣ ରିକଭର କରିଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଭଲ ଖବର ଏବଂ ଆଶ୍ୱସ୍ତିର ଖବର ମଧ୍ୟ। ଯୋଉମାନେ ପଜିଟିଭ ହଉଛନ୍ତି ସେମାନେ ଚିକିତ୍ସିତ ହେଲା ପରେ ସୁସ୍ଥ ମଧ୍ୟ ହଉଛନ୍ତି। କିନ୍ତୁ ବାହାରିନରୁ ଯିଏ ଆସିଥିଲେ ସେ ପ୍ରଥମେ ପଜିଟିଭ ହେଇଥିଲେ କଳାହାଣ୍ଡିରୁ, ତାପରେ ତାଙ୍କ ସଂସ୍ପର୍ଶରେ ଆସିକି ଆଉ ଜଣେ ମଧ୍ୟ ପଜିଟିଭ ହେଇଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ଅଛନ୍ତି। ଏକଥା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଅବଗତ କରେଇଛି। ଆପଣ ଦେଖିଥିବେ, ଯୋଉମାନେ ପଜିଟିଭ ହଉଛନ୍ତି, ପାଖାପାଖି 80% ଯୋଉମାନଙ୍କର ପଜିଟିଭ ଯୋଉମାନେ ଚିହ୍ନଟ ହଉଛନ୍ତି, ସେମାନଙ୍କ ଭିତରେ କୌଣସି ସିମ୍ପଟମ୍ସ ଆସୁନାହିଁ, ଲକ୍ଷଣ ଆସୁନାହିଁ। ଏକଥା ମଧ୍ୟ ଏନ୍ଏଚଏମ୍ ର ଏମଡି ଶାଳିନୀ ପଣ୍ଡିତ ମଧ୍ୟ ପ୍ରେସ କନଫରେନ୍ସରେ ସୂଚନା ଦେଇଥିଲେ। ତ ତାଙ୍କର ଯେହେତୁ ସିମ୍ପଟମ୍ସ ଆସୁନାହିଁ ଏବଂ ଜଣେ ପଜିଟିଭ ପେସେଣ୍ଟ ର 24 ଘଣ୍ଟା ଭିତରେ ଦୁଇଥର ଯଦି ନମୁନା ପରୀକ୍ଷା କରାଯିବ ଏବଂ ଦୁଇଥର ଯାକ ଯଦି ନେଗେଟିଭ ଆସିବ, ତାହେଲେ ସେ ରିକଭର କରୁଛନ୍ତି ବୋଲି କୁହାଯାଇ ପାରିବ। ଏହା ହଉଛି ପ୍ରୋଟୋକଲ ଅଛି ଏବଂ ସେ ପ୍ରୋଟୋକଲ ଅଛି ଏବଂ ସେ ପ୍ରୋଟୋକଲ ଅନୁସାରେ ଏକଥା କୁହାଯାଇ ପାରିବ। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଅବଗତ କରିଛି, ଜଣେ ସୁସ୍ଥ ହୋଇଛନ୍ତି, ରିକଭର କରିଛନ୍ତି। ତାଙ୍କର ଯୋଉ ଟେଷ୍ଟ ହେଇଛି ସେ ଟେଷ୍ଟ ନେଗେଟିଭ ଆସିଛି, ଅର୍ଥାତ୍ 24 ଘଣ୍ଟା ଭିତରେ ଦୁଇଥର ଟେଷ୍ଟ ହେଇଥିବ ଏବଂ ତାଙ୍କର ନେଗେଟିଭ ଆସିଥିବ, ସେଥିପାଇଁ ସେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା 13ରେ ପହଞ୍ଚିଲା ଏବଂ ସେ ଅନୁସାରେ ବର୍ତ୍ତମାନ ଦେଖିବା କଥା ଯେ ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ଆଜି ଆଉ କଣ କଣ ଅପଡେଟ ଆସୁଛି। ଯେହେତୁ ଆଜି ମଧ୍ୟ ଅନେକ ଟେଷ୍ଟ ହେଇଛି, ତ କେତେ ପଜିଟିଭ ଆସୁଛି, କେତେ ନେଗେଟିଭ ଆସୁଛି, ବର୍ତ୍ତମାନ ତାକୁ ଅପେକ୍ଷା କରିବାକୁ ପଡିବ ଯେ ସ୍ୱାସ୍ଥ୍ୟ ବିଭାଗ ଆଉ ଫର୍ଦର କଣ ଇନଫର୍ମେସନ ଅଧିକ ଦଉଛି। ବର୍ତ୍ତମାନ ଯାହା ଇନଫର୍ମେସନ ଆସିଛି ପହଞ୍ଚିଛି, ସେତିକି ବର୍ତ୍ତମାନ ଇନଫର୍ମେସନ ଆସି ପହଞ୍ଚିଛି ଏବଂ କଳାହାଣ୍ଡି ଜିଲ୍ଲାରେ 2 ଜଣ ପଜିଟିଭ ଆସିଥିଲେ, ଜଣେ ସୁସ୍ଥ ହେଇଛନ୍ତି।
ନିହାତି ଭାବରେ ହରିହର, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ 4 ଜଣ ଚିହ୍ନଟ ହୋଇଥିଲେ, ସେମାନଙ୍କ ଭିତରୁ କଳାହାଣ୍ଡିରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ 2 ଜଣ। କଳାହାଣ୍ଡିରୁ ବର୍ତ୍ତମାନ ଜଣେ ସୁସ୍ଥ ହେଇଥିବା ଖବର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି, ଟ୍ୱିଟ୍ କରିକି ସୂଚନା ଦେଇଛି। କଳାହାଣ୍ଡିରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଆକ୍ରାନ୍ତ ବର୍ତ୍ତମାନ ତାଙ୍କର ନେଗେଟିଭ ଆସିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କ ରିପୋର୍ଟ ନେଗେଟିଭ ଆସିଛି, ସେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଅଧିକ ତଥ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ।